ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଦେଶ ଦୁନିଆର ଖବର ସର୍ବପ୍ରଥମେ ଦେଖିପାରିବେ। ନମସ୍କାର, ଜୟ ଜଗନ୍ନାଥ। ସକାଳର ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବରଟି, ପଣ୍ଡୁଚେରୀରେ ଜାରି ହେବ ରାଷ୍ଟ୍ରପତି ଶାସନ। ରାଜନୈତିକ ସଙ୍କଟ ଜାରି ରହିଥିବା ପଣ୍ଡୁଚେରୀରେ କେନ୍ଦ୍ର କ୍ୟାବିନେଟ୍ ଆଜି ରାଷ୍ଟ୍ରପତି ଶାସନ ଲାଗୁ କରିବା ସଂକ୍ରାନ୍ତ ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି। ଉକ୍ତ କେନ୍ଦ୍ରଶାସିତ ଅଞ୍ଚଳ କଂଗ୍ରେସ ନେତୃତ୍ୱାଧୀନ ସରକାର ଆସ୍ଥା ଭୋଟ ହାରିବା ପରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ରେ ଏହି ନିଷ୍ପତ୍ତିକୁ ଘୋଷଣା କରି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର କହିଛନ୍ତି, ମୁଖ୍ୟମନ୍ତ୍ରୀ ଭି ନାରାୟଣସ୍ୱାମୀ ଇସ୍ତଫା ପରେ କୌଣସି ଦଳ ସରକାର ଗଠନ ପାଇଁ ଦାବି ନ କରିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, 10 ରାଜ୍ୟକୁ ଗଲେ କେନ୍ଦ୍ରୀୟ ଟିମ୍, 5 ରାଜ୍ୟର ଯାତ୍ରୀଙ୍କ ପାଇଁ ଦିଲ୍ଲୀରେ ନେଗେଟିଭ୍ ରିପୋର୍ଟ ଜରୁରୀ। କୋଭିଡ ସଂକ୍ରମଣ ମାମଲା ବଢ଼ିଥିବା 10 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଆଜି କେନ୍ଦ୍ର ସରକାର ଉଚ୍ଚସ୍ତରୀୟ ଟିମ୍ ପଠାଇଛନ୍ତି। ସେହିପରି ସଂକ୍ରମଣ ରୋକିବା ଦିଗରେ ଠିକ୍ ପଦକ୍ଷେପ ନେବା ପାଇଁ ସ୍ୱାସ୍ଥ୍ୟ ସଚିବ 7 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାର ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ, ପଞ୍ଜାବ, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗ ଏବଂ ଜାମ୍ମୁ କାଶ୍ମୀରକୁ 3 ଜଣିଆ ସଦସ୍ୟ ବିଶିଷ୍ଟ ଟିମ୍ ପଠାଇଛନ୍ତି। ପ୍ରତ୍ୟେକଟିର ଟିମ୍ର ମୁଖ୍ୟ ରହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ସ୍ତରୀୟ ଅଧିକାରୀ। ରାଜ୍ୟ ପ୍ରଶାସନ ସହ ଏହି ଟିମ୍ ଅତି ନିବିଡ଼ ଭାବେ କାର୍ଯ୍ୟ କରିବ ଏବଂ ଅଚାନକ ସଂକ୍ରମଣ ବୃଦ୍ଧିର କାରଣ କ'ଣ ତାହା ଜାଣିବାକୁ ଚେଷ୍ଟା କରିବ। ପରବର୍ତ୍ତୀ ଖବର, ଅଞ୍ଜନା ଗଣଦୁଷ୍କର୍ମ ମାମଲା, ଭୁବନେଶ୍ୱର ଆସିବେ ସିବିଆଇ ଏସ୍ପି। ଦୀର୍ଘ 22 ବର୍ଷ ପରେ ଅଞ୍ଜନା ଗଣଦୁଷ୍କର୍ମ ମାମଲାର ଶେଷ ତଥା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ ହେବା ପରେ ମାମଲା ଦାୟିତ୍ୱରେ ଥିବା ସିବିଆଇ ତତ୍ପର ହୋଇଉଠିଛି। ବିବନକୁ ଖୋଜି ଖୋଜି ନୟାନ୍ତ ହେବା ପରେ ଚୁପ୍ ବସି ପଡ଼ିଥିବା ସିବିଆଇ ଏବେ ପୁଣି ବିବନକୁ କାଠଗଡ଼ାରେ ଠିଆ କରିବାକୁ ପ୍ରସ୍ତୁତ ଆରମ୍ଭ କରିଛି। ତେଣୁ ଖୁବ୍ ଶୀଘ୍ର ସିବିଆଇ ଏସ୍ପି ଭୁବନେଶ୍ୱର ଆସି ମାମଲାର ଖୋଳତାଡ଼ କରିବେ ବୋଲି ସୂଚନା ମିଳିଛି। ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ତଦନ୍ତକାରୀ ଅଧିକାରୀମାନେ ମାମଲାକୁ ପରିଚାଳନା କରିବେ। ତେଣୁ ସିବିଆଇ ଏସ୍ପିଙ୍କ ଗସ୍ତ ଉପରେ ବିବନକୁ ନେଇ ରିମାଣ୍ଡଠାରୁ ଆରମ୍ଭ କରି ଟିଆଇ ପରେଡ ପର୍ଯ୍ୟନ୍ତ ତଦନ୍ତର ବିଭିନ୍ନ ପ୍ରକ୍ରିୟା ଚାଲିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବହୁଚର୍ଚ୍ଚିତ ଅମରେଶ ହତ୍ୟା ମାମଲା ଶୁଣାଣି ଘୁଞ୍ଚିଲା, ଏବେ ବି 3 ଫେରାର। ବହୁଚର୍ଚ୍ଚିତ ଏୟାରଫିଲ୍ଡ ଥାନାରେ ଅମରେଶ ନାୟକ ହତ୍ୟା ମାମଲାର ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। କୋର୍ଟର ଓକିଲମାନେ ଆକୋମୋଡେସନ୍ ଚାଲିଥିବାରୁ ସାକ୍ଷ୍ୟ ଗ୍ରହଣ ସମ୍ଭବ ହୋଇପାରିଲା ନାହିଁ। ଆଜି ଶୁଣାଣିରେ 2 ଜଣ ମୁଖ୍ୟ ସାକ୍ଷୀଙ୍କର ସାକ୍ଷ୍ୟ ଗ୍ରହଣ ହେବାର ଥିଲା, ମାତ୍ର ଶୁଣାଣି ଘୁଞ୍ଚିବାରୁ ସାକ୍ଷ୍ୟ ଗ୍ରହଣ ବି ଘୁଞ୍ଚିଛି। ମାର୍ଚ୍ଚ 18ରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ଧାର୍ଯ୍ୟ କରାଯାଇଛି। ସେହିଦିନ ସାକ୍ଷୀମାନେ ଅତିରିକ୍ତ ଦୌରାଜଜ୍ 2ଙ୍କ କୋର୍ଟରେ ସାକ୍ଷ୍ୟ ଦେବେ। ତେବେ କୋର୍ଟରେ ଶୁଣାଣି ଆରମ୍ଭ ହେବା ପରେ ବି ପୋଲିସ ଏହି ମାମଲାରେ ଫେରାର ଥିବା 3 ଜଣଙ୍କୁ ଗିରଫ କରିପାରିନାହିଁ। ତେଣୁ ଏହି ମାମଲାର ଫାଇନାଲ ଚାର୍ଜସିଟ୍ କୋର୍ଟରେ ଦାଖଲ ହୋଇପାରିନାହିଁ। ସୂଚନାଯୋଗ୍ୟ, ଏହି ମାମଲାରେ ପୁଲିସ ମୋଟ 13 ଜଣଙ୍କୁ ଅଭିଯୁକ୍ତ ଦର୍ଶାଇଛି। ପୂର୍ବରୁ 10 ଜଣଙ୍କୁ ଗିରଫ କରାଯାଇଥିଲା ଓ 3 ଜଣ ଫେରାର ହୋଇଯାଇଥିଲେ ଏବଂ ଗିରଫ ସମସ୍ତଙ୍କୁ 10 ଅଭିଯୁକ୍ତକୁ ଜାମିନ ଆସିଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ ପ୍ରଥମ ସପ୍ତାହରୁ ଆରମ୍ଭ ହେବ ଶ୍ରୀମନ୍ଦିର ମହାଲକ୍ଷ୍ମୀ ମନ୍ଦିର ମରାମତି କାମ। ଫନି ପରଠାରୁ ଅଚଳ ସିସିଟିଭି ମରାମତି ହେବ। ପିଇବା ପାଣିଠାରୁ ଆରମ୍ଭ କରି ବିଜୁଳି, ପରିଚ୍ଛନ୍ନତାକୁ ବି ଗୁରୁତ୍ୱ ଦିଆଯିବ। ସୁବିଧା ଅସୁବିଧାର ଦୈନିକ ତାଲିକା ପ୍ରସ୍ତୁତ ହେବ। ଏଥିପାଇଁ ଗଠିତ 10 ଜଣିଆ ସ୍ୱତନ୍ତ୍ର କମିଟି ଦୈନିକ ଶ୍ରୀମନ୍ଦିର ବୁଲି ଅନୁଧ୍ୟାନ ପରେ ଏହି ତାଲିକା ପ୍ରସ୍ତୁତ କରିବେ। ସେହି ଅନୁଯାୟୀ ପ୍ରତି ମଙ୍ଗଳବାର ସମୀକ୍ଷା ବୈଠକ କରି ଏହାର ସମାଧାନର ବାଟ କଢ଼ାଯିବ। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ବୈଠକ ଏହି ନିଷ୍ପତ୍ତି ନିଆଯାଉଛି। ପରବର୍ତ୍ତୀ ଖବର, ରବି ଫସଲ ପାଇଁ ଚାଷୀ ପଞ୍ଜୀକରଣ ମାର୍ଚ୍ଚ 1ରୁ। ରବି ଋତୁରେ ଧାନ ସଂଗ୍ରହ ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆସନ୍ତା ମାର୍ଚ୍ଚ 1 ତାରିଖରୁ ଚାଷୀ ପଞ୍ଜୀକରଣ ଆରମ୍ଭ ହେବ। ଏହା ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଏ ସଂକ୍ରାନ୍ତରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ବିଭାଗୀୟ ପ୍ରମୁଖ ଶାସନ ସଚିବ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଏ ସଂକ୍ରାନ୍ତରେ ଅବଗତ କରାଇଛନ୍ତି। ବଳକା ଧାନକୁ ଏମ୍ଏସ୍ପିର ଦରରେ ସରକାରଙ୍କୁ ବିକିବା ପାଇଁ ଚାହୁଁଥିବା ଚାଷୀ ନିକଟସ୍ଥ ସୋସାଇଟିରେ ନିଜ ନାମ ପଞ୍ଜୀକୃତ କରାଇବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ପହିଲାରୁ ବରିଷ୍ଠ ନାଗରିକଙ୍କୁ ଟୀକା, 30,000 କେନ୍ଦ୍ରରେ ଦିଆଯିବ ଟୀକା। ସରକାରୀ ଡାକ୍ତରଖାନାରେ ମାଗଣା, ଘରୋଇ କେନ୍ଦ୍ରରେ ଶୁଳ୍କ ପଡ଼ିବ। ଆସନ୍ତା ମାର୍ଚ୍ଚ 1ରୁ ଦେଶର ବରିଷ୍ଠ ନାଗରିକ, 60 ବର୍ଷରୁ ଅଧିକ ଏବଂ ଗୁରୁତର ରୋଗରେ ପୀଡ଼ିତ 45 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ କୋଭିଡ ଟିକା ମିଳିବ। ଏହି ସୁବିଧା ଉଭୟ ସରକାରୀ ଟିକା ପ୍ରଦାନ କେନ୍ଦ୍ର ଓ ଘରୋଇ ଡାକ୍ତରଖାନାମାନଙ୍କରେ ଉପଲବ୍ଧ ହେବ। ଏଥିପାଇଁ ଦେଶର 30,000ରୁ ଅଧିକ କେନ୍ଦ୍ର ଖୋଲିବ। ସେଥିରୁ 10,000 ସରକାରୀ କେନ୍ଦ୍ର ହୋଇଥିବା ବେଳେ 20,000 ଘରୋଇ କେନ୍ଦ୍ର ରହିବ। ସରକାରୀ କେନ୍ଦ୍ରରେ ଟିକା ମାଗଣାରେ ମିଳିବାକୁ ଥିବା ବେଳେ ଘରୋଇ ଡାକ୍ତରଖାନାରେ ଟିକା ନେଲେ ହିତାଧିକାରୀଙ୍କୁ ଟିକାର ମୂଲ୍ୟ ଦେବାକୁ ପଡ଼ିବ। 45 ବର୍ଷରୁ ଅଧିକ ବୟସର ହିତାଧିକାରୀଙ୍କୁ ଟିକା ନେବା ପାଇଁ କୌଣସି ଗୁରୁତର ରୋଗରେ ପଡ଼ିଥିବା ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ବୟସ୍କ ବ୍ୟକ୍ତିଙ୍କ ଟିକାକରଣ ପାଇଁ ଓଡ଼ିଶାରେ ପ୍ରସ୍ତୁତି ଆରମ୍ଭ। ସପ୍ତାହରେ 5 ଦିନ ହେବ ଟିକାକରଣ। ଆଜି ଶେଷ ହେବ ପ୍ରଥମ ଡୋଜ୍ ଟିକାକରଣ ଅବଧି। ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର ଯୋଦ୍ଧାଙ୍କ ପରେ ଏବେ ବୟସ୍କ ବ୍ୟକ୍ତିଙ୍କ ଟିକାକରଣ ଆରମ୍ଭ ହେବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କ ଘୋଷଣା କରାଯିବା ପରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। କିଭଳି ଢଙ୍ଗରେ ଟିକାକରଣ କରାଯିବ, ତାହାର ଏକ ପ୍ଲାନିଂ ପ୍ରସ୍ତୁତି କରିବା ଲାଗି ସବୁ ଜିଲ୍ଲାପାଳ ଓ 5 ମହାନଗର ନିଗମକୁ ଚିଠି ଲେଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଗ୍ରୀଷ୍ମ ପ୍ରଭାବ, ହିଟ୍ ୱେଭ୍ ସତର୍କତା ଜାରି। ହୁ ହୁ ହୋଇ ବଢ଼ି ଚାଲିଛି ତାପମାତ୍ରା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। 9ଟି ସହରର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ଉପରକୁ ଚାଲିଯାଇଛି। ରାଜଧାନୀ ଭୁବନେଶ୍ୱରରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀରେ ପହଞ୍ଚିଥିବା ବେଳେ ବାରିପଦାରେ 36 ଡିଗ୍ରୀ, କଟକରେ 36.6, ନୟାଗଡ଼ରେ 36.5, ବଲାଙ୍ଗୀରରେ 36.4, ଅନୁଗୁଳରେ 35.7, ତାଳଚେରରେ 35.5, ଭବାନୀପାଟଣାରେ 35.5 ଓ ସମ୍ବଲପୁରରେ 35.3 ଡିଗ୍ରୀ ରେକର୍ଡ କରାଯାଇଛି। କେତେକ ସ୍ଥାନରେ ସ୍ଥିତି ଏମିତି ହୋଇଛି ଯେ ଦିନ ସମୟରେ ଲୋକେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ଫେବୃଆରୀ ମାସରୁ ଏଭଳି ସ୍ଥିତି ହେଉଥିବା ଆଗକୁ ସ୍ଥିତି ଆହୁରି ସାଂଘାତିକ ହେବ ବୋଲି ଆକଳନ କରାଯାଇଛି। ତାହାକୁ ନଜରରେ ରଖି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ସମ୍ଭାବ୍ୟ ହିଟ୍ ୱେଭ୍ ସ୍ଥିତିର ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ, ଅନେକ ଜିଲ୍ଲା ଏବେ ବି ସମ୍ବେଦନଶୀଳ। ରାଜଧାନୀରେ ହଠାତ୍ କରୋନା ସଂକ୍ରମଣ ବଢ଼ିଯାଇଛି। ଗୋଟିଏ ଦିନରେ 6 ଜଣ ଚିହ୍ନଟ ହୋଇଛନ୍ତି। ଗତ 4 ଦିନ ଭିତରେ ଏହି ସଂଖ୍ୟା ହୋଇଛି ସର୍ବାଧିକ। ଗତ 20 ତାରିଖରେ ଭୁବନେଶ୍ୱର 7 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କେବଳ ଭୁବନେଶ୍ୱର ନୁହଁ, ନବରଙ୍ଗପୁର, ଅନୁଗୁଳ ଜିଲ୍ଲାରେ ଜଣେ ହେଲେ ବି ଚିକିତ୍ସାଧୀନ ରୋଗୀ ନଥିବା ବେଳେ ପୁଣି ଥରେ ଏସବୁ ଜିଲ୍ଲାରେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ସତର୍କ ନହେଲେ ପୁଣି ଥରେ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଇବ ବୋଲି ବିଶେଷଜ୍ଞମାନଙ୍କ ଆଶଙ୍କା ପ୍ରକାଶ କରୁଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ, ଚାହିଦାରେ କାଗଜ ତିଆରି ଲ୍ୟାମ୍ପ ଓ କୁଲା। ଓଡ଼ିଶାର କଳାକୃତି ତଥା ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ 50ଟି ହସ୍ତଶିଳ୍ପୀକୁ ଆଧାର କରି ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଅନ୍ତର୍ଗତ ହସ୍ତ କୁଟୀର ଶିଳ୍ପ ନିର୍ଦ୍ଦେଶାଳୟ ପକ୍ଷରୁ ଆଜି ରାଜ୍ୟସ୍ତରୀୟ ପ୍ରଦର୍ଶନୀ ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ବିଭାଗୀୟ ମନ୍ତ୍ରୀ ପଦ୍ମିନୀ ଦିଆନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। କେନ୍ଦୁଝର, ଯାଜପୁର, ବାଲେଶ୍ୱର, ସୁବର୍ଣ୍ଣପୁର, ବରଗଡ଼, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, ମୟୂରଭଞ୍ଜ, କଟକ, ନବରଙ୍ଗପୁର, ସମ୍ବଲପୁର, କେନ୍ଦ୍ରାପଡ଼ା, ପୁରୀ, ସୁନ୍ଦରଗଡ଼, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ଭଦ୍ରକ ଆଦି ଜିଲ୍ଲାରୁ ଆସିଥିବା ହସ୍ତଶିଳ୍ପୀଙ୍କ ପାଇଁ 110ଟି ଷ୍ଟଲ୍ ନିର୍ମାଣ କରାଯାଇଛି। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପ୍ରଦର୍ଶନୀରେ 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ହସ୍ତଶିଳ୍ପୀ ସାମଗ୍ରୀ ବିକ୍ରି କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରତିଦିନ ଅପରାହ୍ନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ଏହି ପ୍ରଦର୍ଶନୀ ଖୋଲା ରହିବ। ପରବର୍ତ୍ତୀ ଖବର, 26ରେ ଭାରତ ବନ୍ଦକୁ ଓଡ଼ିଶା ବ୍ୟବସାୟୀ ମହାସଂଘର ସମର୍ଥନ। ଜିଏସ୍ଟି ସରଳୀକରଣ ଓ ଇ କମର୍ସ ବ୍ୟବସାୟୀଙ୍କ ବିସ୍ତାରବାଦ ନୀତି ଉପରେ ସରକାରୀ ନିୟନ୍ତ୍ରଣ ଓ ଖାଦ୍ୟ ନିରାପତ୍ତା ମାନ ଏଫ୍ଏସ୍ଏସ୍ଆଇ ଆଇନର ଥିବା କଠୋର ଜରିମାନା ବ୍ୟବସ୍ଥା ଉଚ୍ଛେଦ ଆଦି ଦାବିରେ ସର୍ବଭାରତୀୟ ବ୍ୟବସାୟୀ ସଂଘ ଆସନ୍ତା 26 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି। ସଂଘର ଏହି ଡାକରାକୁ ଓଡ଼ିଶା ବ୍ୟବସାୟୀ ମହାସଂଘ ସମର୍ଥନ କରିଛି। ଅତ୍ୟାବଶ୍ୟକ ସେବା ବ୍ୟତୀତ ଓଡ଼ିଶାରେ ଅନ୍ୟ ବ୍ୟବସାୟୀମାନେ ଉକ୍ତ ଦିନ ଦୋକାନ ବନ୍ଦ ରଖି ସହଯୋଗ କରିବାକୁ ମହାସଂଘ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ ଦେଇଛି। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ। ମେ 18ରୁ ଥିଓରି ପରୀକ୍ଷା, ଏପ୍ରିଲ 29ରୁ ମେ 8 ପର୍ଯ୍ୟନ୍ତ ପ୍ରାକ୍ଟିକାଲ, ପ୍ରଥମ ଦିନ ପଦାର୍ଥ ବିଜ୍ଞାନ ପରୀକ୍ଷା ଓ ମେ 19ରୁ କଳା ଓ ବାଣିଜ୍ୟ ବିଭାଗ ପରୀକ୍ଷା। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ବାଧ୍ୟତାମୂଳକ। ପ୍ରଶ୍ନପତ୍ର ପଢ଼ିବାକୁ ମିଳିବ 15 ମିନିଟ୍। ଯୁକ୍ତ 2 ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ ବିଳମ୍ବିତ ହେଉଥିବା ନେଇ ବୁଧବାର ସମ୍ବାଦରେ ଖବର ପ୍ରକାଶ ପରେ ଗଣଶିକ୍ଷା ବିଭାଗ ତତ୍ପରତା ପ୍ରକାଶ କରିଛି।
ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏ ସମ୍ପର୍କରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧିକାରୀଙ୍କୁ ଡାକି ଆଲୋଚନା କରିବା ସହ 4 ଲକ୍ଷ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ନେଇ ଦୃଷ୍ଟିରେ ରଖି ତୁରନ୍ତ ପରୀକ୍ଷା କାର୍ଯ୍ୟସୂଚୀ ଘୋଷଣା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପରିଷଦ ପକ୍ଷରୁ ଆଜି ଅପରାହ୍ନ ବିଜ୍ଞପ୍ତି ପ୍ରକାଶ କରାଯାଇ କୁହାଯାଇଛି ଯେ ମେ 18ରୁ ଜୁନ୍ 12 ପର୍ଯ୍ୟନ୍ତ ଥିଓରି ପରୀକ୍ଷା ଚାଲିବ। ପ୍ରତିଦିନ ପୂର୍ବାହ୍ନ 9ଟା 15ରୁ ପରୀକ୍ଷା ଆରମ୍ଭ ହେବ। ତେଣୁ ପରୀକ୍ଷାର୍ଥୀ ସକାଳ 8ଟା 45 ସୁଦ୍ଧା ନିଜ ସିଟ୍ରେ ବସିବା ଆବଶ୍ୟକ। 8ଟା 45ରୁ 9ଟା ମଧ୍ୟରେ ପରୀକ୍ଷାର୍ଥୀଙ୍କୁ ଉତ୍ତର ଖାତା ଦିଆଯିବ। 9ଟାରେ ପ୍ରଶ୍ନପତ୍ର ବଣ୍ଟନ ପଢ଼ିବାକୁ 15 ମିନିଟ୍ ସମୟ ମିଳିବ। ପୂର୍ବାହ୍ନ 9ଟା 15ରୁ ପରୀକ୍ଷାର୍ଥୀମାନେ ଉତ୍ତର ଖାତାରେ ଲେଖିବା ଆରମ୍ଭ କରିବେ। ଏଥର ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲାଗିବ। ଉଦ୍ଭିଦ ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନ ବିଷୟ ପରୀକ୍ଷା ଗୋଟିଏ ସିଟିଂରେ ହେବ। ଉଭୟ ବିଷୟ ମଧ୍ୟ ପରୀକ୍ଷାର୍ଥୀଙ୍କୁ 20-20 ମିନିଟର ସମୟ ଦିଆଯିବ। 2015 ସୁଦ୍ଧା ପଞ୍ଜୀକୃତ ହୋଇଥିବା ଏକ୍ସ ରେଗୁଲାରଙ୍କର ପରୀକ୍ଷାର୍ଥୀଙ୍କ ଲାଗି ହଳଦିଆ ରଙ୍ଗର ପ୍ରଶ୍ନପତ୍ର ଏବଂ ଅନ୍ୟ ପରୀକ୍ଷାର୍ଥୀଙ୍କ ଲାଗି ଧଳା ରଙ୍ଗର ପ୍ରଶ୍ନପତ୍ର ରହିବ। ପରବର୍ତ୍ତୀ ଖବର, ମୋଦିଙ୍କ ନାଁରେ ପଟେଲ ଷ୍ଟାଡିୟମ ରାଷ୍ଟ୍ରପତିଙ୍କ ଦ୍ୱାରା ଉଦ୍ଘାଟିତ। ଅହମ୍ମଦାବାଦରେ ମୋଟେରାଠାରେ ଗତ 6 ବର୍ଷ ହେବ ନିର୍ମାଣ ଚାଲିଥିବା ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମକୁ ବୁଧବାର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉଦ୍ଘାଟନ କରିଛନ୍ତି। ପୂର୍ବରୁ ସର୍ଦ୍ଦାର ପଟେଲ ଷ୍ଟାଡିୟମ ଭାବେ ପରିଚିତ ଏହି ଷ୍ଟାଡିୟମ ନାଁର ବଦଳାଇ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମ ରଖାଯାଇଛି। ନବୀକରଣ ପରେ 1,32,000 ଦର୍ଶକ କ୍ଷମତା ଥିବା ଏହି ଷ୍ଟାଡିୟମର ଉଦ୍ଘାଟନୀ ଉତ୍ସବରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, କ୍ରୀଡ଼ା ମନ୍ତ୍ରୀ କିରଣ ରିଜିଜୁ, ବିସିସିଆଇର ସମ୍ପାଦକ ଜୟ ଶାହାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। 63 ଏକର ପରିମିତ ଏହି ଷ୍ଟାଡିୟମରେ ନିର୍ମାଣ ଲାଗି ପାଖାପାଖି 800 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ପୂର୍ବରୁ ଏହି ଷ୍ଟାଡିୟମର ଦର୍ଶକ କ୍ଷମତା 1,10,000 ହେବ ବୋଲି ଆକଳନ କରାଯାଉଥିଲା। ତେବେ ପ୍ରକୃତରେ ଏହା 1,32,000 ବୋଲି ସ୍ୱରାଷ୍ଟ୍ର ମନ୍ତ୍ରୀ ଶ୍ରୀ ଶାହା ନିଜ ଭାଷଣରେ ଘୋଷଣା କରିଥିଲେ। ଏହି ଷ୍ଟାଡିୟମ ଏବେ ଅଷ୍ଟ୍ରେଲିଆର ଐତିହାସିକ ମେଲବର୍ଣ୍ଣ କ୍ରିକେଟ ପଡ଼ିଆ ଏମସିଜିକୁ ପଛରେ ପକାଇ ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମର ମାନ୍ୟତା ଲାଭ କରିଛି। ତେବେ ମୋଟେରାର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମ କେବଳ ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମ ନୁହେଁ, ବରଂ ବିଶ୍ୱର ସର୍ବଶ୍ରେଷ୍ଠ କ୍ରିକେଟ ଷ୍ଟାଡିୟମ ବୋଲି କ୍ରୀଡ଼ା ମନ୍ତ୍ରୀ ରିଜିଜୁ ମତ ପ୍ରକାଶ କରିଥିଲେ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଦେଶ ଦୁନିଆର ଖବର ସର୍ବପ୍ରଥମେ ଦେଖିପାରିବେ।